ମନ ଇଚ୍ଛା ଫଳ ନେଇଗଲେ। ଯଦି ଏଠି ଦୋକାନ କରିବ ତାହେଲେ ହେଉଛି ଆମକୁ ପଇସା ଦେବ, ଫଳ ବି ଦେବ, ବଟି ବି ଦେବ, ଚାନ୍ଦା ବି ଦେବ।
ପ୍ରତ୍ୟେକ ଦିନ ଭଳି ଆଜି ବି ଭରତପୁର କଳିଙ୍ଗନଗର K7ରେ ଫଳ ଦୋକାନ କରିଥିଲେ ବ୍ୟବସାୟୀ ଜଣକ, କିନ୍ତୁ ଅତର୍କିତ ଭାବରେ ସେଠାରେ ପହଞ୍ଚିଲେ 3-4 ବ୍ୟକ୍ତି ପହଞ୍ଚିଲେ ଏବଂ ଅତର୍କିତ ଭାବରେ ଆକ୍ରମଣ କଲେ, ଯାହାକୁ ନେଇ ବ୍ୟକ୍ତି ଜଣକ ଭରତପୁର ଥାନା ଆସିଛନ୍ତି ଏବଂ ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ 3ରୁ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପ୍ରକୃତରେ ଘଟଣାଟି କ'ଣ ତାଙ୍କଠୁ ବିସ୍ତୃତ ଭାବରେ ଜାଣିବା। ଆଜ୍ଞା, ଆପଣ ତ ପ୍ରତ୍ୟେକ ଦିନ ଭଳି ଦୋକାନ କରିଛନ୍ତି K7ରେ, ଆଜି ଘଟଣା କ'ଣ ଘଟିଲା ଆପଣଙ୍କ ସହିତ?
ଖରାବେଳେ ବର୍ଷା ଝିପିଝିପି ହେଉଥିଲା, ବର୍ଷା ଝିପିଝିପି ହେଉଥିଲା। ଭଣଜା ଆମର ଦୋକାନରେ ବସିଥିଲେ, ଆସିକି ପଚାରିଲେ ଅଙ୍ଗୁର କିଲୋ କେତେ, ଫଳ ସବୁ ପଚାରିଲେ, କହିଲେ ଏଇ ରେଟ୍ ଆଉ ଅଙ୍ଗୁର କିଲୋ। ମା ଭଉଣୀ ଅସଭ୍ୟ ଭାଷା, ଯେଉଁ ଭାଷା ନୁହଁ କହିଲେ। ଇଏ ପିଲା କହିଲେ ଏମିତି ଅଭଦ୍ର, ମୋତେ ଆମେ ଅଭଦ୍ର ଭାଷା କରି ଗାଳି ଦେଉଛନ୍ତି। ସେତିକିବେଳେ ପିଲାକୁ ବାଡ଼େଇଲେ, ବାଡ଼େଇଲା ଭିତରେ ମନ ଇଚ୍ଛା ଫଳ ନେଇଗଲେ। ଆଉ କହିଲେ ବଟି ଯଦି ଏଠି ଦୋକାନ କରିବ ତାହେଲେ ହେଉଛି ଆମକୁ ପଇସା ଦେବ, ଫଳ ବି ଦେବ, ବଟି ବି ଦେବ, ଚାନ୍ଦା ବି ଦେବ। ଇଏ କହିଲେ କାହିଁକି ଆମେ ଦେବୁ ଆପଣଙ୍କୁ, ଆମେ ତ କିଣିକି ଆଣୁଛୁ ଆଉ ବେପାର କରୁଛୁ, ଆପଣ ହଁ 5 ଟଙ୍କା କିଣୁଛୁ, ଆପଣ 3 ଟଙ୍କାରେ କେଉଁଠୁ ଦେଇପାରିବୁ? ସେ କହିଥାନ୍ତେ ମା ଭଉଣୀ ତାକୁ ବାଡ଼େଇଲେ, ବାଡ଼େଇଲା ପରେ ମୋତେ ଡାକିଲା, ଡାକିଲା ପରେ ମୁଁ ଆସିଲି। ମୁଁ ଭାଇ ଏମିତି
ଯେତେବେଳେ ଆସିଲେ ଭାଇ କ'ଣ ପଚାରିଲେ? ଫଳ କଥା, ରେଟ୍ କଥା ପଚାରିଲେ, ଡାଇରେକ୍ଟ ଆସିକି ଆକ୍ରମଣ କଲେ?
ସିଧା ମୁଁ କହିଲି ଆଜ୍ଞା ମୋ ଭଣଜା କ'ଣ ବାଡ଼ଉଥିଲେ, ସିଧା ହେଲା ଆକ୍ରମଣ, ତୋ ମା ଭଉଣୀ କିଏ ତୁ କହିକି ସିଧା। ତ ଭିଜୁଆଲ୍ ବି ଅଛି, ଆପଣ ଶୁଣୁଥିବେ ବି, ମୋତେ କହିବା ବି ମୋତେ ମିଡ଼ିଆ ଭାଷା ଗୁଡ଼ା ମୋତେ ଭଲ ବି ଲାଗୁ। ସିଧା ମୋତେ ଚାର୍ଜ କଲେ, ମୋତେ ବାଡ଼େଇଲେ, ବାଉଁଶ ଫାଉଁଶ ବାଡ଼େଇକିରି ଛୁରୀ ବି ମାରିଲେ, ଏଠି ବାଜିଛି, ଆଉ ଜଣ ପବ୍ଲିକର ଏଠି ହାଣି ଦେଇଛି, ଭଣଜାକୁ ହାତ ଆମର ଏଠୁ ହାଣି ଦେଇଛନ୍ତି ପୁରା ଚିହ୍ନ ବି ଆପଣ ଏପଟେ ଦେଖନ୍ତୁ ସବୁ କ'ଣ କରିଛନ୍ତି। ମୋର ଗୋଟେ ଚେନ୍ ବି ଛିଡ଼େଇ ଦେଇଛନ୍ତି, ସୁନା ଚେନ୍ ଗୋଟେ ଥିଲା, ମୁଦି ଗୋଟେ ବି ନାହିଁ।
ସେ ଯେଉଁ ଲୋକ ଗୁଡ଼ା ଆସିଥିଲେ, କେତେ ଜଣ ଆସିଥିଲେ ଆଉ ସେ କେଉଁଠାର ଲୋକ
ଆସିଥିଲେ? 6 ଜଣ ଖଣ୍ଡେ ଆସିଥିଲେ, ମୋତେ ଏକାକୁ ସେ 6 ଜଣ ମୋତେ ବାଡ଼ଉଥିଲେ।
ସେମାନେ କ'ଣ ସ୍ଥାନୀୟ ଅଞ୍ଚଳର?
ସ୍ଥାନୀୟ ଲୋକାଲ ଲୋକ। ସେ ସବୁଦିନ ତାଙ୍କର ଯେତେବେଳେ ହେଉଛି ମଦ ପାଣି ପିଇକି ଆସିବେ, ମନ ଇଚ୍ଛା ଦେଖିଲେ ବାହାର ଲୋକମାନଙ୍କୁ ଚାନ୍ଦା ଆଦାୟ କରି ଏଠି ଦୋକାନ ଏଠି
ଆଜ୍ଞା କ'ଣ ବଟି ଦେଲେନି ବୋଲି ଆକ୍ରମଣ?
ବଟି ଏଠି ଦୋକାନ କରିବ ନା ଆମ ଏରିଆରେ ଆମକୁ ଦେବ,
ସେଟାକୁ ଆପଣ ବିରୋଧ କଲେ?
ବିରୋଧ କରିବା ଯୋଗୁଁ ଆମକୁ ତ ସିଧା ଆମରି କଟୁରି ଧରି ଆମକୁ ହାଣିଲେ।
ନିହାତି ଭାବରେ ଆମେ ସେ ଯୁବକ ଅଛନ୍ତି ଆମ ସହିତ, ଯିଏକି ଦୋକାନରେ ବସିଥିବା ସମୟରେ ଆକ୍ରମଣର ଶିକାର ହେଲେ। ଭାଇ, ତମେ ଦୋକାନ ବସିଥିଲ ଆଜି, ମାମୁଁ ଯାଇଥିଲେ ବାହାରକୁ, ତମେ ଦୋକାନରେ ବସିଥିଲ, କ'ଣ ଘଟଣା ଘଟିଲା ପ୍ରକୃତରେ?
ମୁଁ ଦୋକାନରେ ବସିଥିଲି, ବସିଲା ପରେ ସେମାନେ ଆସିଲେ, ପଚାରିଲେ ଫଳ ରେଟ୍ କ'ଣ, ମୁଁ ଏମିତି କହିଲି 200 300 କହିଲି। ସେମାନେ ମୋତେ କହିଲେ ଏତେ ରେଟ୍ କ'ଣ କହୁଛୁ, ତାପରେ ସୋଧିଲେ। ସୋଧିଲା ପରେ ମୁଁ ପୁଣି ଆପଣ ସୋଧୁଛନ୍ତି କ'ଣ ପାଇଁ? ମୁଁ ତ ଆପଣ ମୁଁ ଏବେ ଧୀରେ ଧୀର ସ୍ଥିର କଥା ହେଉଛି, ଆପଣ ସୋଧୁଛନ୍ତି କ'ଣ? କହିଲା ମୁଁ ସୋଧିବି, ମୁଁ ଯାହା ମୋ ଇଚ୍ଛା, ମୁଁ ଯାହା କରିପାରିବି। ତ ସେମାନେ ତାପରେ କହିଲେ, ମୁଁ ପୁଣି ସୋଧିବ କ'ଣ ପାଇଁ? ତାପରେ କହିଲେ ଆମେ ଏଠି ଦାଦା ବଟି ଆମକୁ ଦିଏ ଆଉ ପ୍ଲସ୍ ଫଳ ଦେ। ଆମେ ମନା କଲି, ପ୍ରତିବାଦ କରିବାରୁ ମୋତେ କଟୁରେ ଚୋଟ ମାରିଲେ।
କେତେ ଜଣ ଆସିଥିଲେ?
ସେମାନେ 6 ଜଣ ମ୍ୟାକ୍ସିମମ୍ ଆସିଥିଲେ।
ଚିହ୍ନିଛ ତମେ?
ନାଇଁ ଆଜ୍ଞା, ସେମାନେ ଲୋକାଲ ଲୋକ।
ଚିହ୍ନିନ କାହାକୁ ବି? ଚିହ୍ନିନ?
ମୁଁ କାହାକୁ ଚିହ୍ନିନି।
ଇଏ କ'ଣ ଆଜି ଆସିକି ତମକୁ ଏମିତି ଫଳ ମାଗିଲେ, ଆକ୍ରମଣ କଲେ, ନା ଆଗରୁ ବି ଆସିକି?
ଆଗରୁ ଗୋଟେ ପିଲା ଏମିତି ଗୋଟେ ଧମକ ଦେଇଥିଲା, ଆଗରୁ ଗୋଟେ ପିଲା ଏମିତି ହିଁ ଧମକ ଦେଇଥିଲା, କହିଥିଲା ଏମିତି ହିଁ ଝଗଡ଼ା କରି ଯାଇଥିଲା। ମୁଁ ତାଙ୍କୁ ବୁଝେଇ ବାଝେଇ ଛାଡ଼ି ପଠେଇ ଦେଇଥିଲି। ପୁଣି ଆଜି ଏମିତି ଘଟଣା।
ଯେଉଁମାନେ ଧରା ହେଇଛନ୍ତି, ଯେଉଁମାନେ ଅଟକ କରିଛନ୍ତି, ସେମାନଙ୍କ ଭିତରେ ସିଏ ବି ଥିଲେ ଆଗରୁ ଯିଏ ଧମକ ଦେଇଥିଲା?
ସେମାନେ ନାହାନ୍ତି, ଏମାନେ ଅଲଗା, ସେମାନେ ଅଲଗା।
ମାନେ ଆଜ୍ଞା କ'ଣ ରୋଡ଼ ସାଇଡ଼୍ରେ ଦୋକାନ କରିଛନ୍ତି ବୋଲି ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପତିଆରା ସାବ୍ୟସ୍ତ କରିବା ପାଇଁ ସେମାନେ ଏମିତି କରନ୍ତି କି?
ହଁ, ଜବରଦସ୍ତ କହୁଛନ୍ତି ଦାଦା ବଟି ଦିଅ, ଏଗୁଡ଼ା ଆମକୁ ଫ୍ରିରେ ଦିନ ଫଳ ଖାଲିରେ ଦିଅ, ଏମାନେ ଏଇଭଳି କହୁଛନ୍ତି। ଆଉ
ନିହାତି ଭାବରେ ଆମେ ସେ ଯେଉଁ ଫଳ ବ୍ୟବସାୟୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ତାଙ୍କର କହିବା କଥା ରହିଛି ଯେ ପ୍ରତ୍ୟେକ ଦିନ ଭଳି ସେ ବୋଧେ ଆଜି ଦୋକାନ କରିଥିଲେ, କିନ୍ତୁ 6 ଜଣ ବ୍ୟକ୍ତି ଆସି ପହଞ୍ଚିଥିଲେ ଏବଂ ଫଳ କିଣିବା ପରେ ଝଗଡ଼ା କରିଥିଲେ ଏବଂ ତାଙ୍କରି କଟୁରୀରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି 2ରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନେ ଭରତପୁର ଥାନା ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକୁ ଭିତ୍ତି କରି ସେ ପୋଲିସ ବର୍ତ୍ତମାନ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ରାସ୍ତା କଡ଼ରେ ଏମାନେ ଦୋକାନ କରିଛନ୍ତି, ସ୍ଥାନୀୟ ଅଞ୍ଚଳ ଗୋଟେ ପତିଆରା ସାବ୍ୟସ୍ତ କରିବା ପାଇଁ ବ୍ୟକ୍ତିମାନେ ଏଭଳି ଭାବରେ ଜାଦାବଟି ମାଗୁଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।